5 ଦଫା ଦାବି ନେଇ ରାଇରଙ୍ଗପୁର ଉପଖଣ୍ଡ କାରାଗାର ସମ୍ମୁଖରେ କାରାଗାର କର୍ମଚାରୀଙ୍କ ଆମରଣ ଅନଶନରେ ଜଣେ ଗୁରୁତର। ଅଲ୍ ଓଡ଼ିଶା କାରାଗାର କର୍ମଚାରୀ ସଂଘର ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ରାଇରଙ୍ଗପୁର ଉପଖଣ୍ଡ କାରାଗାର କର୍ମଚାରୀମାନେ କାରାଗାର ସମ୍ମୁଖରେ କଳା ବ୍ୟାଜ୍ ପରିଧାନ ସହ ନିଜର ଅଧିକାର ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ, ଚଳିତ ମାସ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କାରାଗାର କର୍ମଚାରୀ ମାନେ ନିଜର 5 ଦଫା ଦାବି ନେଇ ସରକାରଙ୍କୁ ଜଣାଇବା ସହ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ସରକାର ସେମାନଙ୍କର ଦୀର୍ଘ ବର୍ଷର ଦାବିକୁ କର୍ଣ୍ଣପାତ କରିବା ପରିବର୍ତ୍ତେ ସେମାନଙ୍କ ସହ ଆଲୋଚନା ନ କରିବାରୁ ବାଧ୍ୟ ହୋଇ 25 ତାରିଖରୁ କଳା ବ୍ୟାଜ୍ ପରିଧାନ ସହ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କର ପାଞ୍ଚଟି ମୁଖ୍ୟ ଦାବି ହେଉଛି, ୱାର୍ଡରମାନଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 2000 ଟଙ୍କା ଏବଂ ମୁଖ୍ୟ ୱାର୍ଡରମାନଙ୍କ ଗ୍ରେଡ୍ ପେ 2000ରୁ 2400 ଟଙ୍କାକୁ ବୃଦ୍ଧି, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି କରିବା, 13 ମାସିଆ ଦରମା ବୃଦ୍ଧି ଲାଗୁ କରିବା। ରାଇରଙ୍ଗପୁର ଉପଖଣ୍ଡ କାରାଗାରରେ ମୁଖ୍ୟ ୱାର୍ଡର ଶ୍ରୀକାନ୍ତ ରାଉତ, ନରହରି ପାତ୍ରଙ୍କ ସମେତ ୱାର୍ଡର ଅବିନାଶ ବେହେରା, କିଶୋର ବିଶ୍ୱାଳ, ଶ୍ରୀକାନ୍ତ ମାଝୀ, ବିଶ୍ୱଜିତ ଗିରି, ମାରୁତି ରାଉତ, ମନୋରଞ୍ଜନ ରାଉତ, ସତ୍ୟ ସୈଦ୍ଧ ନାୟକ, ଜିତେନ୍ଦ୍ର ତରାଇ, ସନାତନ ବେହେରା, କାଳୀଚରଣ ମୁର୍ମୁ, ମହିଳା ୱାର୍ଡର ରଞ୍ଜ ଉ ବାଅଳା ରାଉତ, ମିନତୀ ହେମ୍ବ୍ରମ ପ୍ରମୁଖ ଆରମ୍ଭରେ ଅନଶନରେ ବସିଛନ୍ତି। ଗତକାଲି ୱାର୍ଡର କିଶୋର ବିଶ୍ୱାଳ ଆମରଣ ଅନଶନରେ ବସିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ବାଗେଇବା ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସରକାର ସେମାନଙ୍କ ସହ ତୁରନ୍ତ ଆଲୋଚନା କରି ସେମାନଙ୍କ ମୌଳିକ ଦାବି ପ୍ରତି ସମାଧାନ ପାଇଁ ଯତ୍ନଶୀଳ ହୁଅନ୍ତୁ। 1974 ମସିହା ପୂର୍ବରୁ ସେମାନେ ପୋଲିସ କର୍ମଚାରୀଙ୍କଠାରୁ ଅଧିକ ବେତନ ପାଉଥିଲେ। ସପ୍ତମ ବେତନ କମିଶନରେଟ୍ ଖାଦ୍ୟ ଭତ୍ତା 1400 ଟଙ୍କା ପାଇଁ ବନ ବିଭାଗ, ଅବକାରୀ, ପୋଲିସ ଏବଂ କାରାଗାର କର୍ମଚାରୀଙ୍କ ନିଷ୍ପତ୍ତି ହୋଇଥିଲା। କେଉଁ କାରଣରୁ ସରକାର କେବଳ କାରାଗାର କର୍ମଚାରୀଙ୍କ ଖାଦ୍ୟ ଭତ୍ତା ରଦ୍ଦ କରିଦେଇଛନ୍ତି, ଯାହାଫଳରେ ସେମାନେ ଆର୍ଥିକ ଓ ମାନସିକ ଚାପରେ ଅଛନ୍ତି? ସେମାନେ ତ ପୋଲିସ, ଅବକାରୀ ଓ ବନ ବିଭାଗ କର୍ମଚାରୀଙ୍କଠାରୁ କମ୍ କାମ କରୁନାହାନ୍ତି ବୋଲି ଗଣମାଧ୍ୟମକୁ ସେମାନଙ୍କ ଅସନ୍ତୋଷ ପରିପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ରାଇରଙ୍ଗପୁର ଉପକାରାଗାରର କାରାରକ୍ଷୀ ଅଟେ। ଆମେମାନେ 13 ତାରିଖରୁ କଳାବ୍ୟାଜ୍ ଧାରଣ କଲୁଣି ଆଉ 24 ତାରିଖ ପର୍ଯ୍ୟନ୍ତ ସରକାରକୁ ଆମେ ସମୟ ଦେଇଥିଲୁ। ଯଦି କଳାବ୍ୟାଜ୍ ଧାରଣ ସମୟରେ ଆମର ମୁଖ୍ୟତଃ ପାଞ୍ଚ ଗୋଟି ଦାବି ସରକାର ମାନି ନେଇଥାନ୍ତେ, ତେବେ ଆମେ ଗତକାଲି 25 ତାରିଖ ସକାଳଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିନଥାନ୍ତୁ। ତେଣୁ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ନେହୁରା ମଧ୍ୟ ହେଉଛୁ ଯେ ସେ ଦାବି ଗୁଡ଼ିକ ସରକାର ମାନି ନେଇ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।